ନିମ୍ନମାନର ସେତୁ ନିର୍ମାଣକୁ ନେଇ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ତାଳଗୁଡ଼ାଠାରେ ନିମ୍ନମାନର ବିଜୁ ସେତୁ ନିର୍ମାଣକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ ହୋଇଥିବା ଉକ୍ତ ବିଜୁ ସେତୁର କାମ ଅତି ନିମ୍ନମାନର ହେଉଥିବା ଦେଖିବାକୁ ମିଳିଛି।
ଯେ ଶୁନିଛେଁ ଗୋଟେ ଆଜାକ୍ସ ମେସିନ୍ନେ 350 ମାଲ ପଡ଼୍ସି। 350 ମାଲ ନେକି କେତେ ସିମେଣ୍ଟ ଦେବା କଥା ହେଟା ତ ମୁଇଁ କହି ନାଇଁ ପାରେ, କିନ୍ତୁ 9 ବେଗ୍ ଦିଆଯାଉଥିଲା। ତା ନିକି 9 ବେଗ୍ ନାଇଁ ହେ, 10 ବେଗ୍ ଦିଅ ବୋଲି କହିଲେ। ଫେର୍ ତଲେ ଯେନ୍ ଆମର ପୁଟିଂ କାମ ଯେନ୍ ହେଇଛେ, ପୁଟିଂ କାମ ନେଇକି ଯେନ୍ ମସିନ୍ ଲଗେଇ କରି ତଲେ ସଫା କରବା କଥା, କାଦୋ ବି ଥାଇଛେ, କାଦୋ ଉପରେ ବି ନେଇକି ଆମେ କଂକ୍ରିଟ୍ ଢାଲିଛୁଁ।
ସେତୁର ଇନଷ୍ଟ୍ରୁମେଣ୍ଟ ଅନୁସାରେ କାମ ନ ହୋଇ ମନ ଇଚ୍ଛା ଚାଲିଛି କାମ। ବିଭାଗୀୟ ଅଧିକାରୀମାନେ ନାମକୁ ମାତ୍ର କାର୍ଯ୍ୟସ୍ଥଳକୁ ଆସି କାର୍ଯ୍ୟ ନିରୀକ୍ଷଣ କରୁଥିବା ବେଳେ ଏପଟେ ପେଟି ଠିକାଦାର ମୋହନ ଅଗ୍ରୱାଲଙ୍କ ଭରସାରେ ଚାଲିଛି ଏହି ପୋଲ କାମ। 271 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଠିକାଦାର ପ୍ରଭାତ କୁମାର ବିଷୋୟୀ ନିର୍ମାଣ କାର୍ଯ୍ୟ ହାତକୁ ନେଉଥିବା ବେଳେ ସେଠାରେ ନିମ୍ନମାନର କାମ ଚାଲିଛି। ଏନେଇ ବିଭାଗୀୟ ଅଧିକାରୀ ସବୁ ଜାଣି ବି ଚୁପ୍ ରହୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ନିମ୍ନମାନର କାମ କରାଯାଉଥିବା ବେଳେ ରାତି ଅଧିଆ କଂକ୍ରିଟ କାମ କରାଯାଇ ଯେଉଁ ପରିମାଣରେ କାମ ହେବା କଥା ସେହି ଅନୁପାତରେ କାମ ହୋଇପାରୁନାହିଁ। ଫଳରେ ଏବେଠୁ ଖମ୍ବରେ ଫାଟ ସୃଷ୍ଟି ହେଲାଣି।
ମେନ୍ ତ ଆଜ୍ଞା ଆମର୍ ହିସାବ ନେ ତଲନୁ ଯେନ୍ ଉଠ୍ସି ଘର୍, ଫାଉଣ୍ଡେସନ୍ ହିଁ ମେନ୍। ଫାଉଣ୍ଡେସନ୍ ଲେବୁଲ୍ନେ ଯେନ୍ ଅସୁବିଧା ହେଇଛେ, ତ ଉପରେ ଯାହା ବି କଲେ କାଣା ଠିକ୍ ରହବା କି? ଉପରେ କିଛି ଠିକ୍ ନାଇଁ ରହେ, ଆମର୍ ମନରେ ଏମିତି ଭାବୁଛୁ ଆମେ।
ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ମଧ୍ୟ କାମ ଚାଲୁଛି। ଏନେଇ ବିଭାଗୀୟ ସହକାରୀ ଯନ୍ତ୍ରୀ ରାଜେନ୍ଦ୍ର କୁମାର ମାଝୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିବା ବେଳେ ସେ କ୍ୟାମେରାକୁ ଲୁଚି ଦୌଡ଼ି ପଳାଇଥିବାର ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଏହି ଅଭିଯୋଗ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।